Everyone, welcome back my channel Odia blogger ଆଲିସାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ହେଉଛି ଶାମ୍ବ ଦଶମୀ। ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆସି ବହୁତ ଦିନ ହେଇଗଲାଣି, ମାସେ ବୋଧେ ହେଇଗଲାଣି ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି, କାରଣ ଆମର ରୁମ୍ ସିଫ୍ଟ ହେଲା, ଆଡ଼େ ଜିନିଷପଟା ବି କିଛି ରଖାରଖି ହେଇନି। ଝିଅର ତାପରେ ଦେହ ଖରାପ ହେଇଯାଇଛି। ଆସି 20-15 ଦିନ ହେଲାଣି ଝିଅର ବି ଦେହ ଭଲ ନାହିଁ। ଖାଲି ଡକ୍ଟର ଘର ଏମିତି କରି କରି ଆଉ ଭିଡ଼ିଓ ବି ଟାଇମ୍ ବି ହେଉନି, ଭିଡ଼ିଓ ବି ବନେଇ ପାରୁନି ନା ସାମାନ ବି କିଛି ରଖି ପାରୁନଥିଲି। ସେମିତି ପଡ଼ିଛି, ଦେଖିପାରୁଥିବେ, କିଛି ବି ମୁଁ ସଜାଡ଼ିନି, ଏମିତି ସବୁ ଥୋଇ ଦେଇଛି ଆଣିକି। ତାପରେ ସବୁ ତାକୁ ସଜାଡ଼ିବି, ଆସ୍ତେ ଆସ୍ତେ ସଜାଡ଼ିବି। ତା ଦେହ ଟିକେ ଏବେ ଭଲ ହେଇଗଲାଣି, ତ ମୁଁ ଏବେ ଭାବିଲି ତାକୁ ଟିକେ ଭିଡ଼ିଓ ଷ୍ଟାର୍ଟ କରିନେବି। ଆଜି ଶାମ୍ବ ଦଶମୀ, ତ ଶାମ୍ବ ଦଶମୀ କଥା ମନେ ପଡ଼ିଲେ ଛୋଟବେଳ କଥା ମନେ ପଡ଼େ, କାରଣ ବଢ଼ା ବଢ଼ି ତ ଖାଇବା ଲାଗି ସମସ୍ତେ ଇଏ ହୁଅନ୍ତି। ତ ମୁଁ କିଛି ବି ଆଣିନି, ବେଶୀ ଆଣିନି। ଝିଅର ଖାଲି ଲଡ଼ୁ ଯେଉଁ ଇଏ ହେଇଛି ସେଇଗୁଡ଼ା, ଆଉ ଫଳ କିଛି ମୁଁ ଖାଲି ପୂଜା କରିଦେବି ସେମିତି, କାରଣ ସେ ଦେଖିଲା ମାନେ ତାର ସବୁ କଥା ସେ ଖାଇବାକୁ ପିଠା ସେ କିଛି ବି କରିପାରୁନି, କାରଣ ତା ଦେହ ଖରାପ, ଜ୍ୱର ହେଇଗଲା, ଜ୍ୱର ପରେ ବାନ୍ତି ଝାଡ଼ା ଜମାରୁ କମୁନଥିଲା। ସେ 20 ଦିନ ହେଲାଣି ବହୁତ ସାରା ମେଡ଼ିସିନ ଖାଉଛି, ଭିଟାମିନ୍ କତିରେ ଇଏ ଝଡ଼ିଗଲାଣି ବି, ଦେଖିପାରୁଥିବେ। ତା ମେଡ଼ିସିନ ଏଇଠି ସବୁ ଥୁଆ ହେଇଛି, ସେମିତି ଖାଉଛି। ଖରାପ ହେବେନି, ଏସବୁ ମୁଁ ସଜାଡ଼ିନି, ସେମିତି ସବୁ ଥୋଇ ଦେଇଛି। ତା ଦେହ ଭଲ ହେଇଗଲେ ପୁରା ମୁଁ ଏଗୁଡ଼ା ସବୁ ସଜାଡ଼ି ନେବି। ସିଏ ଶୋଇଛି, ସେଥିପାଇଁ କହିଲି ମୁଁ ଏବେଠୁ ଟିକେ ଏବେ ମୁଁ ବାଢ଼ିଦେବି। ଆମର ଭୋରୁ ବଢ଼ା ହୁଏ, ତ ମୁଁ ସେମିତି ପୂଜା କରିନେବି ଖାଲି। ଘରେ ତ ଗାଁରେ ତ ହୁଏ, ହେଲେ ଏଠି ଟିକେ ମୁଁ ଖାଲି ସେମିତି ଆଣିକି ପୂଜା କରିନିଏ। ତ ଏଠି ପୂଜା ପାଇଁ ସବୁ ସାମାନ ମୁଁ ଠାକୁରଙ୍କ ଜିନିଷ ସବୁ ରଖି ନେଉଛି, କ'ଣ କ'ଣ ସବୁ ଦରକାର ଏଇଠୁ ସଜାଡ଼ି ଦେବି, ସଜାଡ଼ିକିରି ସେଠି ନେଇକିରି ପୂଜା କରିନେବି। ବାଲକୁନି ତ ଆପଣମାନଙ୍କୁ ଦେଖେଇବି, କାରଣ କଭର୍ ଅଛି, ସେଇଠି ତଳେ ନେଇ ପୂଜା କରିନେବି। ମୁଁ କହୁଛି ଯେ ହେଲେ ସାଉଣ୍ଡ ସେଠି ଟିକେ ଶୁଭୁନଥିଲା, ତ ମୁଁ ଏଠି ଭଏସ୍ ଓଭର୍ କରିନେଉଛି। ତ ଦୀପ ଫିପ ସବୁ ଲଗେଇ ଦେଉଛି। ଭୋଗ ଖାଲି ଫଳ ଆଉ ମିଠା ଆଣିଛି, ଆଉ ବରା କିଛି ବି କରିନି, ସେମିତି ପୂଜା କରିନେବି। ଝିଅ ସହିତ ପୂଜା କରିନେବି, ନହେଲେ ତା ପେଟ ଖରାପ, ନହେଲେ ସବୁ ପିଠା ଏଗୁଡ଼ା ସବୁ ତ ହୁଏ ନା, ବରା ପୁରୀ ଏରା ସବୁ କରନ୍ତି। ତ ମୁଁ କିଛି ସେଥିପାଇଁ କରୁନି, କାରଣ ଘରେ ହେଲା ମାନେ ସେ ଖାଇବା କଥା ଖାଇବ, ଗୋଟେ ପେଟ ବେଶୀ ଇନଫେକ୍ସନ୍ ହେଇଯିବ। ତ ସେଥିପାଇଁ ମୁଁ ଏଠି ସବୁ ଲଡ଼ୁ ଅଳ୍ପ ନେଇ ଆସିଛି, ଆଉ ଗୋଲାପଜାମୁ ଯେଉଁଟା ମାନେ ଯଚା ହେଇଥିବ ତ ସେଇଟା, ଆଉ କଦଳୀ ଆଉ ଅରେଞ୍ଜ ଆଉ ଷ୍ଟ୍ରବେରୀ, ସେଇଆକୁ ସେମିତି ଖାଲି ପୂଜା କରିବା ପାଇଁ ମୁଁ ଖାଲି ପୂଜା କରି ନେଉଛି। ପତର ବି ଆଣିନଥିଲି, ପତର ବାଇଗଣ ପତ୍ରରେ ଇଏ ହୁଏ, ନହେଲେ କଦଳୀ ପତ୍ର। ତ ମୋତେ କିଛି ସିଏ ଆଣିନଥିଲେ, କହିଥିଲି କିନ୍ତୁ ଆଣିନଥିଲେ, ମନ ନଥିଲା ତାଙ୍କର। ମୁଁ ପ୍ଲେଟ୍ରେ ହିଁ କରିନେଲି, ସେଇଠି ପୂଜା କରିନେବି ପ୍ଲେଟ୍ରେ। 7ଟା ପତ୍ର ଥୁଅନ୍ତି, ହେଲେ ମୁଁ ଆଣିଥିଲି ତ ଗୋଟେ ପ୍ଲେଟ୍ରେ ଭୋଗ ଦେଇଦେବି, ଆଉ ଗୋଟେ ପ୍ଲେଟ୍ ବୁଲେଇ ଦେବି ପାଣି। ଆଉ ତ ଏଠି କାଢ଼ି ନେଉଛି, ସବୁ ସଜାଡ଼ି ସାରିଲେ ନେଇକି ସେଠି ପୂଜା କରିନେବି। ତ ଏଠି ପୁରା ରେଡ଼ି କରିଦେଲି ସବୁ, ଭୋଗ ପାଇଁ କ'ଣ ଲଗେଇବି ତାକୁ ସବୁ କାଟିକି ଫଳ ହେରିକା ରଖିନେଲି। ତ ଏଇଠି ଦୀପ ଲଗେଇକି ନେଇଯିବି, ସେଠି ପୂଜା କରିନେବି। ତ ଇଏ ହେଇଗଲା ରେଡ଼ି। ତ ଏଠି ବାଲକୁନି ଦେଖିପାରୁଥିବେ କଭର୍ ଅଛି, ତ ସେଥିପାଇଁ ମୁଁ ଏଇଠି ତଳେ ପୂଜା, ଟେରେସ୍ ଉପରକୁ ଯାଇ ହେଲାନି, କାରଣ ରହୁଛନ୍ତି ଉପରେ ଲୋକ। ତ ଆଉ ଗୋଟେ ଆମେ ସେକେଣ୍ଡ ଫ୍ଲୋରରେ ଅଛୁ, ଥାର୍ଡ଼ ଫୋର୍ଥରେ ଯାଇକି ଟେରେସ୍ ଅଛି, ତ ଏତେ ବାଟ ଯାଇ ହେବନି। ତ ମୁଁ ଏଇଠି ପୂଜା କରିନେଉଛି। ଫୁଲ ହେରିକା ଥୋଇକି ଏଠି କିଛି ଫୁଲ ଗଛ ବି ଲଗେଇବାର ଅଛି, ବାଲକୁନିରେ ଲଗେଇଦେଲେ ପୂଜାପୂଜି ପାଇଁ ଭଲ ହେବ। ତ ବାହାରୁ ଫୁଲ କିଣିବାକୁ ପଡ଼ୁଛି, ତ ବି ଭଲ ଗଛ ହେରିକା ଲଗେଇଲେ ଭଲ। ତ ମୁଁ ଏଠି ସିନ୍ଦୁର ହେରିକା ଦେଇକି ଏମିତି ପୂଜା କରିନେଉଛି। ମୋତେ ଠିକ୍ସେ ମାନେ ପତ୍ର ହେରିକା ଥିଲେ ମାଡ଼ିକି ପୂଜା କରନ୍ତି ଇଏରେ। ଆମର ତ ଭୋରୁ ପୂଜା ହୁଏ, ତ ସକାଳୁ, ଆଉ ଜଣ ଜଣଙ୍କ 12ଟାରେ ପୂଜା ହୁଏ, ତ ଆମର ସକାଳୁ, ମୁଁ ସକାଳୁ କରିନେଉଛି। ତ ସବୁଥିରୁ ଟିକେ ଟିକେ ମୁଁ ଏଠି କାଢ଼ି ନେଉଛି। କାଢ଼ି ନେଇକି ଛୋଟ ଜାଗା ଛୋଟ ଥାଳିରେ ମୁଁ ସେଠି ଠାକୁରଙ୍କୁ ଦେଉଛି। ତ ପାଣି ବୁଲେଇ ନେବି। ତ ଲଡ଼ୁ ବି ଦେଇଦେଲି, ଝିଅର ଫେଭରାଇଟ୍ ଲଡ଼ୁ, ତ ମୁଁ ଲଡ଼ୁ ବି ତାର ଯଚା ହେଇଥିଲା। ତ ସେ ଦେଖିଲା ମାନେ ପାଗଳା ହେଇଯିବ ଖାଇବା ପାଇଁ, ତ ତାକୁ ସେଥିପାଇଁ ଶୁଆଇ ଦେଇଛି। ଉଠିଲା ମାନେ ସିଏ ପୂଜା ନ ହଉଣୁ ଖାଇବା ଲାଗି ବସି ପଡ଼ିଥାନ୍ତା। ତ ଏଠି ମୁଁ ପାଣି ବୁଲେଇ ନେଉଛି। ତ ଛୋଟ ପ୍ଲେଟ୍ ଆଉ ବଡ଼ ପ୍ଲେଟ୍ ଦୁଇଟା ପାଣି ବୁଲେଇ ନେଲି। ଏଠି ମୁଁ ସେମିତି ପୂଜା କରି ନେଉଛି। ଆଉ କେଉଁଠି ଭୁଲ ଥିବ ତ କ୍ଷମା କରିବେ, କାରଣ ମୋତେ ଯେମିତି ଆସିଛି ମୁଁ ସେମିତି ପୂଜା କରି ନେଉଛି। ତ ଦୀପ ଧୂପ ସବୁ ବୁଲେଇ ଦେଲି। ତ ଏଠି ପୂଜା ସରିଲା।
ପୂଜା ସରିଗଲା। ଘରେ ବି ପଚାରୁଥିଲି, ଘରେ ସବୁ ଭଲ ଭଲ ବାଢ଼ିଥିଲେ। ତ ବହୁତ ବାଢ଼ନ୍ତି, ସମସ୍ତେ ଅଛନ୍ତି, ତ ସମସ୍ତଙ୍କ ପାଇଁ ଟିକେ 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 ହେଲେ ବହୁତ ସାରା ହେଇଯାଏ। ତ ଏଠି ମୁଁ ଖାଲି ଅଳ୍ପ ସେମିତି ବାଢ଼ି ନେଉଛି, ଆହୁରି କିଛି ଆଡ଼୍ କରିଥିଲେ ହେଇଥାନ୍ତା କି କହୁଥିଲେ, ହେଲେ ଏଠି ତ ବରା ହେରିକା ବି ମିଳିବନି। ତ ସେମିତି ଏଠି ଗୋଟେ ଛୋଟ ଚଉରା ମୋର ଅଛି, ତ ମୁଁ ଏଇଠି ରଖିଦେଇଛି। ଏଠି ପାଣି ଦେଇଟା ପୂଜା କରିଦେଉଛି ତୁଳସୀ ଚଉରାକୁ। ମୁଁ ଠାକୁର ପୂଜା କରିନି, ମୁଁ ୟାଙ୍କୁ ପୂଜା କରିସାରିଲା ପରେ ଯାଇକି ଠାକୁର ପୂଜା କରିନେବି। ଏଠି ସରିଲା। ଏଇଠି ମୁଁ ଦେଖିପାରୁଥିବେ ଏମିତି ପୂଜା କରିନେଇଛି। ଆଉ ଦେଖିପାରୁଥିବେ ଏଇ ପୁରା ତ କଭର୍, ଆଉ ସେଠି ତ ଖୋଲା ଥିଲେ କ'ଣ ଗୋଟେ ଥୋଇକି ସେଠି ପୂଜା କରିଥିଲେ ହେଇଥାନ୍ତା, କିନ୍ତୁ ଫାଙ୍କା ଅଛି ତ ଗଳି ଗଳି ପଡ଼ିବ, ତ ସେଥିପାଇଁ ମୁଁ ଇଏ କରିନି। ଏଠି ଆସି ଠାକୁର ପୂଜା କରିନେଲି। ଗେଲା, ତମେ କ'ଣ କରୁଛ? ଗେଲା ଏଠି ଖାଇ ପିଇକିରି ବସିକିରି ଏଠି ଖେଳ ଚାଲିଲାଣି। ଏବେ ଦେହ ଭଲ ଲାଗୁଛି? କ'ଣ କରୁଛ ତମେ? କ'ଣ କରୁଛ? ଖେଳୁଛ? ହର୍ଲିକ୍ସ ତା ଭିତରେ ଅଛି, ଖୋଲିକି ଦେଖାଅ କ'ଣ ପଶିଛି ତା ଦେହରେ, ଦେଖାଅ। କ୍ରେୟନ୍ସ। ଏଇଠି ବସି ଗେଲା ଗାଧେଇ ସାରିଲାଣି। ଗାଧେଇ ପାଧେଇ ଚୁଡ଼ା ଖାଇଛି, ଚୁଡ଼ା କଦଳୀ, ମେଡ଼ିସିନ ଖାଇକି ଏଇଠି ବସିଛି। ତା ପେଟଟା ଭଲ ହେଲେ ଯାଇକି ଆଜି ଯିବ ସେ ଗାର୍ଡ଼େନ୍ ଖେଳିବାକୁ। ଯିବ ତମେ ଗାର୍ଡ଼େନ୍? ହଉ। ତ ଏଠି ତାକୁ ଖୁଆଇ ପିଆଇ ଏଠି ଗାଧେଇ ସାରିଲାଣି, ସେଇଠି ବସିଛି। ହାଇ କରିଦିଅ। ଯା। ଜଲ୍ଦି ଆସ। ଏପଟରେ ଆସ। ସେଇଠି, ସେଠି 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 ପପା ନା ହେଲେ କି ନା। ଜଲ୍ଦି ଜଲ୍ଦି। ଏଇ। ତ ଗେଲାକୁ ଏଠି ଚଢ଼େଇବା ପାଇଁ ଆଣୁଛୁ, କାରଣ ତାର ଟିକେ ଗୋଡ଼ ମାନେ ଷ୍ଟ୍ରଙ୍ଗ ହେଇନି, ସିଡ଼ି ଫିଡ଼ି ଚଢ଼ିବା ପାଇଁ ତାକୁ ଟିକେ ଇଏ ହେଉଛି। ତ ଏଇଟା ଟିକେ ଉଚ୍ଚା ଅଛି, ତ ଉଚ୍ଚା ଉପରୁ ତଳ କଲେ ତାର ଟିକେ ଗୋଡ଼ ଷ୍ଟ୍ରେନ୍ଥ ବି ଭଲ ହେବ। ସେଥିପାଇଁ ଖେଳିବା ଲାଗି ତାକୁ ଏବେ ଆଣିବାକୁ ପଡ଼ୁଛି, କାରଣ ସେ ପିଲାଙ୍କ ସହିତ ମିଶିବ, ସ୍କୁଲ ଯିବ ତ ପିଲାଙ୍କ ସହିତ ଖେଳିବ, ଟିକେ ଇଏ କରିବ, ନହେଲେ ଡରିବ ବି। ତାର ଗୋଡ଼ ହେରିକା ଟିକେ ଷ୍ଟ୍ରଙ୍ଗ ହେବ। ତ ସେ ତ ବହୁତ ପତଳା ହେଇଯାଇଛି, ଝଡ଼ି ଯାଇଛି। ତ ଏବେ ବାଜିଲାଣି 4:30। ଆମେ 4:30 ବେଳାବେଳି ପଳେଇ ଆସିଥିଲୁ, ତ ଅନ୍ଧାର ହେଇଯିବ, ତ 4:30ରୁ ପଳେଇ ଆସିଥିଲୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନେ ଜଲ୍ଦି ସେ ଦେଖିପାରିବେ। ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ। ତ ଏଠି ଗେଲା ତାର ଉପର ତଳ ହେଉଛି, ତାକୁ ଡର ଲାଗୁଛି ବି, ସେ ସେମିତି ହେଉଛି, କାରଣ ତା ଗୋଡ଼ ହାତ ବି କମଜୋର ହେଇଯାଇଛି, କାରଣ ଝାଡ଼ା ଏତେ ହେଲା ଯେ ତା ଦେହ ହାତ ସବୁ ଇଏ ହେଇଥିଲା। ଏଠି ଟିକେ ଏକ୍ସରସାଇଜ୍ କରୁଛି, କାରଣ ମୁଁ ବି ଟିକେ ଚାଲିପାରୁନି ତା ଲାଗି, କାରଣ ତାକୁ ବି ଧ୍ୟାନ ଦେବାକୁ ପଡ଼ିବ। ସେ କେଉଁ ଜାଗାରେ ଗୋଟେ ସ୍ଥିର ହେଉନି। ତା ବାପା ବି ଥକିଗଲେଣି ଦୌଡ଼ୁ ଦୌଡ଼ୁ ତା ସହିତ, ଏଠି ଖେଳେ ସେଠି ଖେଳେ, ସେ କେଉଁ ଜାଗା ବି ଛାଡ଼ୁନି। ତା ମସ୍ତି ଆଉ ତା ଇଏ ଚାଲିଛି ଏଇଠି। ତ ସବୁଥିରେ ଟିକେ ଟିକେ ବସିକି ତାର ଖେଳୁଛି। ସେଠୁ ଆଇଲା ଏଠି, ଏଠୁ ଆଇଲା ସେଠି, ଏଠୁ ଯିବାରେ ତାର ଜମା ନାଁ ଧରୁନି। ତା ବାପାକୁ ବି ଟିକେ କରେଇ ଦେଉନି। ତା ବାପା ଟିକେ ଇଏ କଲା, ସେ ଆଡ଼େ ପଳା, ସିଏ ସିଆଡ଼େ ପଳା। ମୁଁ ବି ଚାଲିପାରୁନି। ମୁଁ ଟିକେ ସୁଟିଂ କରୁଛି, ଆଡ଼େ ବି ଇଏ କରିବାକୁ ମୁଁ ଗଲା ମାନେ ସିଏ ମୋ ପଛେ ପଛେ ଆଡ଼େ ସାଡ଼େ ଯା, ଦୌଡ଼ିବାକୁ ପଡ଼ୁଛି ତା ସହିତ। ତ ସେମିତିରେ ବି ଏକ୍ସରସାଇଜ୍ ହେଇଯାଉଛି। ତ ତା ବାପାକୁ କହିଲି ମୁଁ ତାକୁ ଅନେଇଛି, ତୁମେ ଟିକେ ଏକ୍ସରସାଇଜ୍ କରିଦିଅ। ତ ସିଏ କରୁଛନ୍ତି। ତ ହେଇଛି ପୁଣି ଚାଲିଲା ତାର ଗୋଟେ ଜାଗାରେ ସ୍ଥିର ହେଉନି, କେଉଁଠି ବାଜିଯିବ କ'ଣ କରିବ। ତ ସେ ତାର ଏପଟ ସେପଟ ହେଉଛି। ତ ଏଠି ତାକୁ ଆସୁନି ବି, ତଥାପି ସେ ଠେସୁଛି ଗୋଡ଼ରେ, ତାର ପେଲି ପାରୁନି, ତାକୁ ଠେସୁଛି କଷି। ପୁଣି ଏଠି ଟିକେ ବଉଛି, ପୁଣି ଉଠିକି ପଳାଉଛି। ତାର ଗୋଟେ ଜାଗା ସ୍ଥିର ନାହିଁ, କେଉଁଠି ଗୋଟେ ଜାଗା ସ୍ଥିର ନାହିଁ। ଖେଳେ ମାନେ ଏଠି ଟିକେ ସେଠି ଟିକେ ହେଇକିରି ତା ମାନେ ଦୌଡ଼ା ଧାପଡ଼ା ଦୌଡ଼ା ଧାପଡ଼ା। ତ ମୋର ବି ଗୋଡ଼ ହାତ କ'ଣ ହେଇଗଲାଣି ତାକୁ ଏମିତି ଟାଣି ଘୋଷାରି, କେଉଁଠି ପଡ଼ିଯିବ କ'ଣ କରିବ। ବହୁତ ପିଲା ହେଉଛନ୍ତି ନା, କେଉଁଠି ବାଜିଯିବ କି କେଉଁଠି ଏକ୍ସରସାଇଜ୍ କରୁଛନ୍ତି ତ କେଉଁଠି ବାଜିଯିବ, ତାକୁ ଧ୍ୟାନ ଦେବାକୁ ପଡ଼ୁଛି। କାରଣ ତ ସେଠି ବି ପାଣି ସ୍ପ୍ରେ କରିଦେଇଥିଲେ, ତ ମାଟି ବି ବହୁତ ଇଏ ଅଛି, ଓଦା ଓଦା ଅଛି, ତ ଗୋଡ଼ ଫୋଡ଼ ଖସିବ। ତ ସେ ସବୁଥିରେ ଆପଣମାନେ ଦେଖିପାରୁଥିବେ କେମିତି ଟିକେ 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 ଟିକେ। ଏଇଠି ଚାଲିବାକୁ ସବୁଦିନ ଆସିପାରୁନି, ତ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆସିବାକୁ ପଡ଼ୁଛି। ତ ବଢ଼ିଆ ଜାଗା ହେଇଛି, ବଢ଼ିଆ ପବନ ବି ହେଉଛି। ଏଠି ଚାରିଆଡ଼େ ଗଛ ଅଛି, ସିନେରୀ ଦେଖି ଦେଉଛି ଆପଣମାନଙ୍କୁ, ବଢ଼ିଆ ଭ୍ୟୁ ଅଛି। ଏଠି ଫଟୋ ସୁଟିଂ କରିବାକୁ ବି ଆସୁଛନ୍ତି ସମସ୍ତେ। ଏଠି ଚାଲିବାକୁ, ଏଠି ଖେଳୁଛନ୍ତି ପିଲାମାନେ, ଏଠି ଖେଳିବାକୁ ବି ଆସୁଛନ୍ତି। ସବୁବେଳେ ଆସିହେଉନି, ଦିନେ ଛାଡ଼ି ଦିନେ ଆସିବାକୁ ପଡ଼ୁଛି। ବ୍ଲଗ୍ କରି ହେଉନି, ଖାଲି ଲୋକମାନେ ଅନଉଛନ୍ତି। ଏଠି ଓଡ଼ିଆ ବି ବହୁତ ଆସୁଛନ୍ତି। ତ ଏଇଟା ଟିକେ ପାଖରେ, ତ ଝିଅକୁ ନେଇ ଆସିକିରି ଆସିଛି ଆଉ। ତ ଏଠି ଯିବାକୁ କହିଲେ, ସେ କହିଲା ନା, ମୁଁ ଏଇଠି ଟିକେ ଖେଳିଦେବି, ଆଉ ଟିକେ ଖେଳି ଦେଇକି ଯିବି। ବାପାଙ୍କର ବି କାମ ଥିଲା, ତ ସେ ଜଲ୍ଦି କହିଲେ ପଳାଇବା, ଇଏ କରି ଅନ୍ଧାର ହେଇଯିବ। ତ ତାଙ୍କର ଟିକେ କ'ଣ କାମ ଥିଲା, ତ ସେ ପଳାଇବ ବୋଲି, ତଥାପି ସେ ଉଠୁନଥିଲା। ଏଠି ଖେଳିକି ଯିବି, ସେଠି ଖେଳିକି ଯିବି ହେଇକି ସେଠୁ ମୁଁ କହିଲି ଲାଷ୍ଟ ଏଇଠି ଖେଳିକି ଚାଲେ, କାଲି ଆସିବା ପୁଣି, କାଲି ପୁଣି ଖେଳିବ ତୁମେ। ସେ ସେଠୁ କହିଲେ ନାହିଁ, ଏଇଠି ଟିକେ ଖେଳିବି। ଏମିତି ସେ ମାନେ ଟିକେ ଖେଳିଲେ ପିଲା ଭଲ ନା। ଏଠି ଜମା ମାସ୍କ ଓହ୍ଲେଇ ଦେଇକି ଏଇଠି ବସିଲା, ଉଠି ଏପଟ ସେପଟ ହେଉଥିଲା, ତ ଘରକୁ ଯିବା ପାଇଁ ଜମା ରାଜି। ତ ଏବେ ଆସି ଘରେ ପହଞ୍ଚିଲି, ସିଏ ଯାଇଛି ଦୋକାନ, କ'ଣ ଚକୋଲେଟ୍ ଆଣିବ ବୋଲି କାନ୍ଦିଲା। ତ ଏବେ ମୁଁ ଘରେ ଆସିଲି, ତାକୁ ଡ୍ରେସ୍ ପାଲଟି ଦେଇ ଗୋଡ଼ ହାତ ଧୋଇବି, କ'ଣ ରୁଟି ଫୁଟି ବନେଇବି। ତାକୁ ଗଲେ କ'ଣ ଚାଲି ହେବ? ସିଏ ଖାଲି ମାନେ ତାକୁ ନେଇକିରି ବୁଲେଇବ, ସିଏ ଖେଳିବ, ତାରି ପଛରେ ଗୋଡ଼େଇ ଗୋଡ଼େଇ ଆମର ହେଇଗଲା। ଚାଲିବାକୁ ପଡ଼ିବ, ଡକ୍ଟର ବି କହିছে, ମୋତେ କହିଛନ୍ତି ଯେ ଚାଲିବା ପାଇଁ, ତ ଚାଲିବି। ମୁଁ ଯାଉଛି କପଡ଼ା ହେରିକା ଇଏ କରିଦେଇ। ମାସ୍କ ମୁହଁ ହାତ ପୁରା ମୋର ଏଇଟା ପୁରା ରେଡ଼୍ ରେଡ଼୍ ହେଇଗଲି, ପୁଣି କୁଣ୍ଡେଇ କାଣ୍ଡେଇ ହେଉଛି। ତ ସିଏ ବୋଧେ ଆସିଲାଣି, ମୁଁ ଯାଉଛି ମୋ ଡ୍ରେସ୍ ଚେଞ୍ଜ କରିଦିଏ, କ'ଣ କରିବି, ସନ୍ଧ୍ୟା ହେଇଗଲାଣି। ତ ଆସିଲାଣି ସିଏ। ତ ରୁଟି କରିସାରିଲେଣି, 8ଟା 8:30 ବାଜିଲାଣି। ଝିଅର ମେଡ଼ିସିନ ବି ସେ ଖାଇବ, ତାକୁ ଜଲ୍ଦି ଖାଇବାକୁ ଦେବାର ଅଛି। ଥକି ପଡ଼ୁଛି, ବହୁତ ଖେଳିଲା, ମଜା କଲା, ତା ଗୋଡ଼ ହାତ ପେନ୍ ହେଉଛି। ତ ଏଇଠି ରଖିଛି, ସନ୍ତୁଳା କରିବି, ଫୁଲକୋବି, ବିନ୍ସ, ଗାଜର ଏଗୁଡ଼ା ସବୁ, ଆଳୁ ପକେଇ, ମଟର ପକେଇ ଖାଲି ସନ୍ତୁଳା, ବେଶୀ ମସଲା ଦେବିନି, ଝିଅ ଖାଇବ। ତ ସନ୍ତୁଳା କରିଦେବି। ରୁଟି ଫାଷ୍ଟ କରିନେଇଛି, ଡେରି ହେବ ବୋଲି ରୁଟି କରିନେଇଛି। ସନ୍ତୁଳା ଏଇ ପ୍ରେସରରେ ମୁଁ ବସେଇ ନେଇଛି। ତ ମସଲା ଏଠି ହେଉଛି, ଖାଲି ଟମାଟର, ପିଆଜ ଏଇଗୁଡ଼ା ପକେଇକି କରୁଛି। ତ କିଛି ମସଲା ବେଶୀ ବି ଆଡ଼୍ କରିବିନି, ତା ପେଟଟା ଟିକେ ଭଲ ହେଇ ଆଇଲାଣି, ତ ସେଗୁଡ଼ା ଖାଇଲେ ଖରାପ ହେଇଯିବ। ତ ସିଏ ବି ଏଇଠି ହେଇ ତ ମୁହଁ କ'ଣ ହେଇଛି ଦେଖିପାରୁଥିବେ, କେମିତି ଅସନା ମସନା କରିଛି ମୁହଁଟା। ତ ରହୁଛି, ଆଜି ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି। ଆଜି ଭିଡ଼ିଓଟା ବହୁତ ଛୋଟ ଭିଡ଼ିଓ ମୁଁ ବନେଇଛି, କାରଣ ଇଏ ତ ମୋତେ ମାନେ ବହୁତ ହଇରାଣ କରୁଛି। ଏକାଟିଆ ନିଜେ ସବୁ ଇଏ କଲାବେଳକୁ ଟାଇମ୍ ବି ହେଉନି, କାରଣ ତା ଦେହଟା ଭଲ ନାହିଁ, ସେ କେଁ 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 ହେଉଛି। ତ ଆଜି ମୁଁ ଭିଡ଼ିଓଟା ଆଜି ରଖିଦେଉଛି। ମୋତେ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡକୁ ସେୟାର କରିଦେବେ, କମେଣ୍ଟ କରି ନିହାତି ଜଣେଇବେ ଆପଣମାନେ ଶାମ୍ବ ଦଶମୀ କେମିତି କାଟିଲେ ଆଉ ମୋ ଭିଡ଼ିଓଟା କେମିତି ଲାଗିଲା। ତ ରହୁଛି, ବାଏ, ନମସ୍କାର, ଓମ୍ ସାଇରାମ।